Hello, good morning. ଚାଲ, ଟାଟା, ଚାଲେ, ଯା ଯା ଯା। ଗ୍ରିଲ୍ ଦିଆଗଲା, ସ୍କୁଲ ଚାଲେ। ମୁଁ ଚାଲିଲି ଆମ ଗାଁକୁ। ତୁ ଆସିବା ପୂର୍ବରୁ ମୁଁ ପଳେଇଥିବି ଆମ ଗାଁକୁ।
ନାଇଁ ନାଇଁ।
ତୁ ଏବେ ଗଲା ପରେ ସାଙ୍ଗେ ସାଙ୍ଗେ ମୁଁ ରେଡ଼ି ହେଇକି ପଳେଇବି କ'ଣ? ହଉ, ଆଉ ଆଉନୁ ଆମ ଗାଁକୁ କେତେବେଳେ?
ମୁଁ ଏତେ
ତମ ଦି ଭଉଣୀ ଯାକ ଘଡ଼ି ହେଇକି ବସ୍ରେ।
ବସରେ?
ଏ କ'ଣ ବସ୍?
ଗାଡ଼ି।
ହଁ, ମିଛ କଥା। ବିନା ସାଉଣ୍ଡ ସବୁ ସ୍କୁଲ ଗାଡ଼ି ପଳେଇ ଆସିଲାଣି।
ଦେଖା।
ସାଉଣ୍ଡ ଶୁଭୁନି।
ଆୟୋ।
ହଉ, tata, bye bye, good night.
Good night ନାଇଁ, ଗୁଡ୍ ମର୍ଣ୍ଣିଂ।
ଆଇନି ଗାଡ଼ି। ଚାଲିଲା ପୂଜା ତା ସ୍କୁଲ ଭ୍ୟାନ୍। ଚାଲି, ଟାଟା, ବାଏ ବାଏ। ରଖୁନି ତା ପାଇଁ କ'ଣ କ'ଣ ସବୁ ଆଣିକି ଆଉ ଦେଇଦେଲାଣି ମୋତେ। ଏଇ ଶୁଭୁନି କି? ଚାଲିଲି, ଦି ଭଉଣୀ ଯାକ ବସ ଏଇଟା। ତୁ ଆଉଛୁ? ମତେ କହୁଛୁ ଆଉଥରେ, ତୁ ଆଉଛୁ? ତୁ ଆଉନୁ। ଚାଲିଲି ଭାଇନା, ତୁ ଆଉଛୁ? ତୁ ଆଉନୁ। ଏବେ ସନ୍ଧ୍ୟାବେଳେ କିଏ ଖେଳୁଛି? ଯାଉନୁ। ଏ ଗଡୁଚିଲ ଝିଅ। ହେ। ହଉ, ଆସେ, ମୁଁ ଚାଲିଲି। ଆ ଇଆଡ଼େ। ଟାଟା, ବାଏ ବାଏ।
ନାଇଁ ନାଇଁ।
କୋନ ସକାଳେ ତୁ ସ୍କୁଲ ଗଲୁ, ମୁଁ ଝିଆରୀ ବୋଲି କହିଲି, ତୁ ସ୍କୁଲ ଆଇକିରି ତୋର ସଞ୍ଜ ହେଇଗଲାଣି, ମୁଁ ଯାଇନି। ନାଇଁ ଘୋଡ଼ୁନୁ। କହୁନୁ, ସକାଳେ ଯିବାକୁ କହୁଥିଲା, ଆଉ ନ ଯାଇକି କେମିତି ଅଛ? ବର୍ତ୍ତମାନ ମୁଁ ଚାଲିଲି ଆମ ଗାଁକୁ। ହେଲା, ଆଜି ଫାଇନାଲ ଝିଅ ନାଇଁ, ଗଲେ ବି ନାହିଁ। ବଇଥା, ସକାଳେ ବସିଥିଲୁ, ସନ୍ଧ୍ୟାବେଳେ ପୁଣି ସେଇଠି ହିଁ ବସିଥା। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ଘର ସାରା ଅନ୍ଧାର ସବୁ, ତ ଲାଇଟ୍ ସବୁ ବନ୍ଦ ହେଇକି ଥିଲା। ତ ପ୍ରଥମେ ଦେଖିବା, ଘର ସାରା ଲାଇଟିଂ କରିବା। ସବୁ ଯେଉଁଠି ସବୁ ଲକ୍ ପଡ଼ିଛି, ସବୁ ଲକ୍ ଖୋଲିବା। କାହିଁକିନା ସାଙ୍ଗରେ ମୁଁ ଆସିଲି ତ ନାନୀ ଘର ସେପଟେ ବର୍ଷା ନଥିଲା, ଆଉ ଏପଟେ ଆସିକି ଦେଖ ତ ଆମର ଏପଟେ ସବୁ ଝିପ୍ ଝିପ୍ ବର୍ଷା ହେଇଛି। ମାନେ ଏତେ ମାତ୍ରାରେ ବି ବର୍ଷା ନୁହଁ, ତଥାପି ଆଉ ଆସିଲାନି, ଯେଉଁଥିପାଇଁ ଟିକେ ଅଧିକ ସମୟ ଲାଗିଗଲା ମୋତେ। ହଉ, ତ ଏମିତି କଥା ସାଙ୍ଗମାନେ। ଆଉ ଗେଲି ତ ତାଙ୍କ ଘରେ ଅଛନ୍ତି, ତାଙ୍କ ଗାଁରେ, ଆଉ ମୁଁ ତ ଭଉଣୀ ଘରୁ ଆଜି ଆସିକି ପହଞ୍ଚିଲି। ଆଉ ଘର ସାରା ତ ଦେଖୁଛନ୍ତି, ବର୍ତ୍ତମାନ ତ ଓପନ୍ କଲି କେମିତି କ'ଣ। ଆଉ ଆଜି ଘରେ ପୁରା ଏକା ଏକା। ଦେଖିବା କ'ଣ ଟିକେ ରୋଷେଇ ହେବ। ରୋଷେଇବାସ କରିକି ଏକା ଏକା ଆଜିର ଜୀବନ କାଟିବା ପାଇଁ ପଡ଼ିବ। ଏଠି ବି ଲକ୍ ପଡ଼ିଛି ବାରିରେ, ପୁଣି ଉପର ଘର ସବୁ ଚାରିଆଡ଼େ ଯାଇକି ଲକ୍ ସବୁ ଫିଟେଇକି ଫ୍ୟାନ୍ ଫ୍ୟାନ୍ ଲଗେଇବା, କାହିଁକିନା ଘରଟା ଟିକେ ବନ୍ଦ ଥିଲା ତ ଟିକେ ଅଲଗା ଟିକେ ସ୍ମେଲ୍ ଆସୁଛି। ଫ୍ୟାନ୍ ଫ୍ୟାନ୍ ଲଗେଇକି ତାପରେ ଡ୍ରେସ୍ ଚେଞ୍ଜ କରି ଆପଣମାନଙ୍କ ସହିତ ଟିକେ କଥା ହେବା, ମୁଁ କ'ଣ ରୋଷେଇ କରୁଛି, କ'ଣ ନାହିଁ, କ'ଣ ଏକା ଏକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ପାଖାପାଖି ରାତି 9ଟା ବାଜିଲାଣି, କିନ୍ତୁ ଏଯାଏଁ ମୋର ରୋଷେଇ ସରିନି, କାହିଁକିନା ଘରେ ଏକା ଏକା ଥିଲେ ଏମିତି ହିଁ ହୁଏ, କାହିଁକିନା ମନ ଲାଗେନି। ଆଉ ଏପଟେ ତ ମୁଁ ଓଦାଣି ବସେଇକି ଚାଉଳ ବି ପକେଇ ଦେଇଛି। ଦେଖିବା କ'ଣ କେମିତି ଆଇଟମ୍ କ'ଣ କରିବା। ତ ଘର ସାରା ଝାଡ଼ୁ ମାରିବା କଥା। ମୁଁ ଆସିଲି, କିଛି ସେମିତି ଅସନା ହେଇନି। କ'ଣ ରାତିରେ ବା ଝାଡ଼ୁ ମାରିବି, ସେଥିପାଇଁ ଦେଖିଲି ଖାଇବା ଘରେ ଗେଲି ଯେଉଁ ଆମର ସବୁ ପୂଜା କରିଥିଲେ, ଏ କୋଡ଼ି ଶାବଳ ଏସବୁ ସବୁ ଦେଖୁନ, ସବୁ ଠାକୁର ସାଇଡ଼ କରିକି ଯାଇଥିଲେ ଗାଁକୁ। ଏସବୁ ନେଇକି ଯେଉଁଠି ରହିବା ଜାଗାରେ ରଖିଦେଇକି ତାକୁ ଟିକେ ସଫାସଫି କରିଦେଇକି ଝାଡ଼ୁ ମାରିବା। ତାପରେ ମୋର ଖାଇବା ସହିତ ତ କ'ଣ ସବୁ ଆଇଟମ୍ କରୁଛି କରିବି, କାହିଁକିନା ଆଉ ଯେ ଆଜି ପୁରା ବ୍ୟାଚଲର ଲାଇଫ୍ ଭଳିଆ ହେଇଯିବ। ତ ଦେଖିବା କ'ଣ କରୁଛି, ଯେଉଁଟାକି ଫଟାଫଟ ହେବ। ତ ମୁଁ ତ ଚିନ୍ତା କରୁଛି, ଦେଖେ କାମ ଗୁଡ଼ାକ ସାରେ, ତାପରେ ଦେଖାଉଛି ଆପଣମାନଙ୍କୁ। ଏସବୁ ଗୋଟେ ଗୋଟେ ନେଇକି ତାର ଯେଉଁଠି ରହିବା ଜାଗା ସେଠି ରଖିଦେଇକି ବାସ୍ ସବୁ ଗୁଡ଼ାକ ଆଜି କରିକି ଠିକ୍ ଖାଇଲାଠୁ ପାଖାପାଖି ରାତି 10ଟା ବାଜିଯିବ, ଯାହା ଲାଗୁଛି କି 10ଟା ଓଭର ହେଇଯିବ। ହଉ ଚାଲ, ଫଟାଫଟ କରିଦିଏ। ସବୁ ଗୁଡ଼ାକ ଉଠେଇଦେଲି। ବର୍ତ୍ତମାନ ଘର ଝାଡ଼ୁ ମାରିବା ଏଇଟା ତ ଆଉ ମୋ ଦ୍ୱାରା ହେବନି। ଦେଖିବା ସକାଳୁ ଯଦି ହେଲା। ଏ ପୁଣି ଯେଉଁ ରଙ୍ଗ ଭେଦି କରିଛନ୍ତି ଗେଲି, ତାକୁ ପୁଣି ସଫା କରିକି ଘରୁ ହଟେଇବାର ଅଛି। କ'ଣ କରିବା ସାଙ୍ଗମାନେ, ଲାଇଫରେ କଷ୍ଟ।
ଏକା ରହିକି ରୋଷେଇବାସ ଏବେ କିଛି ଦିନ ହେଲା ଅଭ୍ୟାସ ନଥିଲା, ତ ସେଟା ହିଁ ବୋରିଂ ଲାଗୁଛି। ଏମିତି ନୁହଁ କି ମୁଁ ରୋଷେଇ ମୋତେ ଆସେନି କି ମୁଁ କରି ଶିଖିନି, ଯାହା ଯେତିକି ପାରିବ କିଛି ତ ଶିଖିଛି। ଦେହରୁ ଝାଳ ବାହାରି ପଡ଼ିଲାଣି। ଓହୋ, ଆରେ ତ ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଗଲା। ସିଆଡ଼େ ସେପଟେ କାମ ଲାଗି ସେପଟେ ଓଧାଣି ଉତରିକି ପୁଣି ତଳେ ପଡ଼ିଗଲାଣି। କ'ଣ କରିବା? ମୋତେ ଲାଗୁଛି ଯେମିତି ମୁଁ ଆଜି ବ୍ୟାଚେଲର ଅଛି, ମୁଁ ମାନେ ମୋର ବାହାଘର ହେଇନି, ଆଉ ମୁଁ ବ୍ୟାଚେଲର ଅଛି ସେଇଭଳିଆ ଲାଗୁଛି। ଦେଖିବା ଗେଲି କେତେବେଳେ ଆସୁଛନ୍ତି କ'ଣ। ଭାତ ବି ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତ ସାଙ୍ଗମାନେ, ସେପଟେ ଭାତ ବସିଛି ଆଉ ମୁଁ ଯାଇକି ଟିକେ ଦୋକାନରୁ ପଳେଇ ଆସିଲି। ବର୍ତ୍ତମାନ ମୋ ପାଖରେ କିଛି ଅଛି, ମିକ୍ସଚର୍ ଟିକେ ନେଇକି ଆସିଛି ଆଉ ଅଣ୍ଡା ଟିକେ ନେଇକି ଆସିଛି। ଘରେ ତ ପିଆଜ ଟମାଟୋ ସବୁ ଅଛି, ତ ଆପଣମାନେ ବୁଝିପାରୁଥିବେ କ'ଣ କରିବି। ଗୋଟେ ପିଆଜ ଅଳ୍ପ କାଟିଦେବା, ଅଣ୍ଡା ସହିତ ଆମଲେଟ୍ କରିଦେବା, ତା ସହିତ ପିଆଜ, ମିକ୍ସଚର୍, ଟମାଟୋ ଗୋଟେ ମିକ୍ସ କରିବା। କେବଳ ଭାତ ସହିତ ଖାଇବା, ଡାଲି ଫାଲି କରିବା ପାଇଁ ଏତେ ସମୟ ଆମ ପାଖରେ ନାହିଁ। ଯେମିତି ଚଳିବା ପାଇଁ, ପେଟ ଭୋକିଲା ପେଟକୁ ଟିକେ ଆହାର ଦେବା ପାଇଁ ଯେମିତି ଟିକେ ନର୍ମାଲି ଖାଦ୍ୟ ଦରକାର, ଫଟାଫଟ କଥା, କାହିଁକିନା ସମୟ ବି ଅତ୍ୟଧିକ ହେଲାଣି। ଯେମିତି ମାନେ ହଷ୍ଟେଲ ଲାଇଫରେ ଯେମିତି ଚାଲ ମିକ୍ସଚର୍ ଭାତ ଯାହା ହେଉଛି ଖାଇଦିଅ, ସେଇଭଳିଆ ଟିକେ ଏପଟେ ନେଇକି ପଳେଇ ଆସିଛି। ଏତେ ରହିଲା ପିଆଜ ଯାହା କିଛି ଅଛି, ଇଏ ରହିଲା ଆମର ଟମାଟୋ ମିକ୍ସଚର୍। ତ ଚାଲ ବର୍ତ୍ତମାନ କିଛି ପିଆଜ, ସରି ଅଣ୍ଡା ମିକ୍ସଚର୍ ସେପଟେ ଅଛି, ମୁଁ କହିଦେଉଛି ଟମାଟୋ ମିକ୍ସଚର୍। ତ ଏପଟେ ଆମର କିଛି ଅଛି ଆଉ, କାହିଁକିନା ଗେଲିର ମୋର ଗଲାବେଳକୁ ସବୁ ପନିପରିବା ସବୁ ସରେଇ ଦେଇଥିଲୁ, ବାକି ଅଳ୍ପ କିଛି ଟମାଟୋ ଅଛି, ଏଇଟା ଖରାପ ହେଇଯାଇଛି। ଚାଲ ଆଉ ଏବେ ଟମାଟୋ ଭାଜିକି ଖାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଉ ସମୟ ବି ନାହିଁ, ଅଧିକ ଲେଟ୍ ହେଇଯିବ ଅତ୍ୟଧିକ। ତ ଟିକେ ସାଲାଡ଼ କରିଦେଇକି ଖାଇଦେବା, ମିକ୍ସଚର୍ ଟମାଟୋ ପିଆଜ ସାଲାଡ଼। ହେଲା, ମୁଁ ସବୁ କାଟିକି ରେଡ଼ି କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କ'ଣ କ'ଣ ମୁଁ ସବୁ ରେଡ଼ି କରିଛି ଦେଖନ୍ତୁ। ଇଏ ମୋର ଆମଲେଟ୍ ପାଇଁ ପ୍ରିପାରେସନ୍ ହେଇସାରିଛି। ଏପଟେ ତାୱା ବି ପକେଇ ସାରିଲାଣି, ତାୱାଟା ଗରମ ହେଇ ଆସିଲାଣି, ଆମଲେଟ୍ଟା କଥା। ଏପଟେ ଦେଖନ୍ତୁ, ମୁଁ ବହୁତ ଦିନ ହେଲା ମିସ୍ କରୁଥିଲି ଯେଉଁଟା ପିଆଜ ଟମାଟୋ ମିକ୍ସଚର୍ ଆଉ ଭାତ ତ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ଅଳ୍ପ ସମୟ ଭିତରେ ଖାଇବା ପ୍ରିପାରେସନ୍ ହେଇଯିବ, କାହିଁକିନା ଏବେ ତ ଶ୍ରାବଣ ମାସଟା ଯାଇଛି। ସୋ ମାସ ସାରା ଯେଉଁଟା ପିଆଜ ପଡ଼ି ସାଲାଡ଼ଟା ମୁଁ ବହୁତ ମିସ୍ କରୁଥିଲି, ଆମିଷ ତ ମିସ୍ କରୁଥିଲି, ଭଉଣୀ ଘରେ ଖାଇଥିଲି, ଆଉ ମିକ୍ସଚର୍ ବି ବହୁତ ମାସ ଭିତରେ ଟୋଟାଲି ଖାଇନି, କାହିଁକିନା ପିଆଜ ଯେଉଁ ରସୁଣ ସବୁ ପଡ଼ୁଥିବ ମିକ୍ସଚରରେ ରସୁଣ, ସେଥିପାଇଁ ଏ ସବୁଠୁ ଦୂରରେ ରହିଥିଲି। ଆଉ ଏବେ ଆଜି ଖାଇବି ନା, ତାର ଟେଷ୍ଟଟା ବହୁତ ମନ ଆଶା ଡାକିଲାଣି, ତ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିକି ଖାଇବା। ଆମଲେଟ୍ ଇଏ ତାୱା ବି ତାତିଗଲାଣି, ଆମଲେଟ୍ଟା ଜଲ୍ଦି କରିଦେବା। ଦେଖନ୍ତୁ, ଅତି ସୁନ୍ଦର ହେଇଛି ଆମଲେଟ୍ଟା। ତ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ତ ସେ ଯାହା ହଉ, ଏକା ଏକା ଏସବୁ ଯେମିତି ହେଲା କରି ଖାଇବାଟା ତ ମଜା ଅଲଗା। ତ ଜଲ୍ଦି ହେଇସାରୁ ସବୁ କିଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ପ୍ରିପାରେସନ୍ ହେଇଯାଇଛି। ଏଇ ଆମଲେଟ୍ ଆଉ ଏ ଗରମ ଗରମ ଭାତରେ ଅଳ୍ପ ଟିକେ ମୁଁ ପାଣି ନେଇଯାଇଛି, ଆଉ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ପକେଇକି ହେଇଯାଇଛି, କାହିଁକିନା ଏମିତି ମୋତେ ଟିକେ ଭଲ ଲାଗେ। ଆଉ ସେତେବେଳେ ଡାଲି ନଥିବ କିମ୍ବା ବାସି ପଖାଳ ନଥିବ, ଗରମ ଭାତରେ ଅଳ୍ପ ଟିକେ ମୁଁ ଲୁଣ ନେଇକି ପାଣି ଦେଇଦେଲେ ମୋତେ ଟିକେ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ପିଆଜ, ଟମାଟୋ, ଲଙ୍କା, ଲୁଣ ଟିକେ ନେଇକି, ଆଉ ଦେଖନ୍ତୁ ସବୁ ମାନେ ପିଆଜ, ମିକ୍ସଚର୍, ଟମାଟୋ ପୁରା ଦଳି ଦେଇଛି। ଆଉ ଏ ଆଇଟମ୍ଟା ବି ଭଲ ଲାଗେ, କିନ୍ତୁ ଯଦି ଏଇଟା ବାସି ପଖାଳ ହେଇଥାନ୍ତା ତାହେଲେ ଏ ଆଇଟମ୍ଟା ସବୁଠୁ ବଢ଼ିଆ ହେଇଥାନ୍ତା। କିନ୍ତୁ ସାଙ୍ଗମାନେ, ବହୁତ ଦିନ ହେଲା ମିସ୍ କରୁଥିଲି ଏ ଅଣ୍ଡା ଆମଲେଟ୍ଟା, ଏ ପିଆଜ ସାଲାଡ଼। ଏଥିରେ ଅଳ୍ପ ଟିକେ କାକୁଡ଼ି ପଡ଼ିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଏଇ ସାଲାଡ଼ଟା ବି ବହୁତ ବଢ଼ିଆ ଅଛି। ଯେହେତୁ ଶ୍ରାବଣ ମାସ ଟୋଟାଲ୍ ଖାଇପାରିବାର ନାହିଁ, କିନ୍ତୁ ଏତିକି କଥା, ଗେଲି ପାଖରେ ନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଉ ଏକା ଏକା ରୋଷେଇ କରି ଖାଇଲାଠୁ ଆଜି ବହୁତ ଲେଟ୍ ହେଇଗଲାଣି। ତ ପାଖାପାଖି 10:30 ବାଜିଲାଣି। ଯାହା ହଉ ସାଙ୍ଗମାନେ, ଖାଇବାଟା ବି ଭଲ ହେଇଛି। ଆଉ ସେମିତିରେ ବି ତ ଆମଲେଟ୍ଟା ମୋର ଭାରି ଫେଭରେଟ୍, କାହିଁକିନା ଭାତ ସହିତ କିଛି ହେଇଥାଉ ନ ହେଇଥାଉ, ଯଦି ଆମଲେଟ୍ ଟିକେ ହେଇଥିବ ତାହେଲେ ମୋତେ ଆଉ କିଛି ଦରକାର ନାହିଁ। କିନ୍ତୁ ବହୁତ କିନ୍ତୁ ଆଇଟମ୍ ସବୁ ଅଧିକ ଟିକେ ହେଇଯାଇଛି, ଆଉ ଖାଇବାଟା ମୋ ପାଇଁ ସଫିସିଏଣ୍ଟ ହେଇଯିବ, ଅଧିକ ହେଇଯିବ। ଯେମିତି ବ୍ୟାଚଲରରେ ତଣ୍ଟିରେ ପାଣି ପିଇସା କରିଥାଏ। ତ ସାଙ୍ଗମାନେ, ଆଜି ତ ଦେଖିଲେ ମୋର ଖାଇବାଟା କେମିତି କ'ଣ ଥିଲା, ଆଉ ଆପଣମାନଙ୍କୁ ସବୁ କେମିତି ଲାଗିଲା ତ ନିହାତି ଟିକେ କମେଣ୍ଟ ସେକ୍ସନ୍ ଜଣାଇବେ। କାହିଁକିନା ବାହାଘର ପରେ ଆଉ ଅଭ୍ୟାସ ନଥିଲା ରୋଷେଇ କରିବାର, କାହିଁକିନା ବୋଉ ଯେତେବେଳେ ଚାଲିଗଲା ଏକା ଏକା ରୋଷେଇ କରେ, ଭଉଣୀ ପାଖରେ ଥିଲା, ପୁଣି ଭଉଣୀ ତ ପୁଣି ତା ସଂସାରକୁ ଫେରିଲା। ଏବେ ଗେଲି ଟିକେ ବୁଲିବା ପାଇଁ ଯାଇଛନ୍ତି। ପୁଣି ଅଭ୍ୟାସ ନଥିଲେ ରୋଷେଇ କଲେ ଜାଣିଛନ୍ତି, ବହୁତ ଦିନ ହେଲା ଟଚ୍ ବି ନାହିଁ। ଗେଲି ହେଲ୍ପ କରିଦିଏ, ସିଏ ଗୋଟେ ଅଲଗା କଥା, କିନ୍ତୁ ନିଜେ ଏକା ଏକା ରୋଷେଇ କରିବ, କାହିଁକିନା ସ୍ତ୍ରୀଟା ପାଖରେ ଥିବ, ଟିକେ ଚିଟଚାଟ ମଜାମସ୍ତିରେ ଦିନ କଟି ଯାଉଥାଏ ରୋଷେଇବାସ ଏମିତିରେ। ଏବେ କେହି ନାହାନ୍ତି ନା, ଦେଖନ୍ତୁ ପୁରା ଲାଇଟ୍ ଲାଗିକି ତଳ ସେ ତଳ ସବୁ ଟୋଟାଲି ତଳ ପୁରା ଲାଇଟ୍ ଲଗେଇକି ଏକା ବସୁଛି। ଆଉ ସାଢ଼େ ରାତି 10ଟା ବାଜିଲାଣି, 10:30 ବାଜିଲାଣି, ଆଉ ରାତିରେ ଏକା ଏକା ବସିକି ଖାଉଛି, ମାନେ ଆପଣମାନେ ଭାବିପାରୁଥିବେ କେମିତି ଥିବ ଫିଲିଙ୍ଗସଟା କେମିତି। ତ ଚାଲ ସାଙ୍ଗମାନେ, ଖାଇକି ମାନେ ସେପଟେ ବି ଗରମ ଲାଗିଲାଣି, ଯେହେତୁ ମୁଁ ବ୍ଲଗ୍ଟା କରୁଛି ବୋଲି ପଙ୍ଖାଟା ବି ବନ୍ଦ କରିଛି, ବୁଝିପାରୁଛନ୍ତି ତ। ଫଟାଫଟ ବ୍ଲଗ୍ ସାରିଲେ ଖାଇକି ପୁଣି ବାସନ ମାଜିବି, ପୁଣି ବ୍ଲଗ୍ଟା ଅପଲୋଡ଼ କରିବି, ତ ବହୁତ ଲେଟ୍ ହେଇଯିବ। ତ ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ମୋ ଲାଇଫଷ୍ଟାଇଲ୍ର ଏଇ ଗୋଟେ ଦିନ? ଆଜିର ଦିନଟି ତ ସରିଗଲା, ଦେଖିବା କାଲିର ଦିନ କେମିତି କ'ଣ ଯାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।